ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମହତାବ ହାଇସ୍କୁଲରେ ଜିଲ୍ଲାସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବ ଆରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ଡେଲାଙ୍ଗ ବ୍ଲକ ଉପାଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ ଏବଂ ପ୍ରଫେସର ଶଶାଙ୍କ ଶେଖର ଚୂଡ଼ାମଣି, ଲେକ୍ଚର ତ୍ରିନାଥ ପରିଡ଼ା, ଦିବାକର ପରିଡ଼ା, ନବଘନ ପରିଡ଼ା, ଛାତ୍ର ଅଭିଭାବକ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ପୂର୍ବତନ ଉପାଧ୍ୟକ୍ଷ ଅଜୟ କୁମାର ରାଉତରାୟ ଏହି ଉତ୍ସବକୁ ପରିଚାଳନା କରିଥିଲେ। ନଟବର ସେଠୀ, ଶାରୀରିକ ଶିକ୍ଷକ, ମହତାବ high school, Delang. Champion Puri team, runners up Delang team, best player Chiranjeevi Nayak, K Pawan Kumar. ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସର୍ବପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ପ୍ରଣାମ ଏବଂ ଆପଣମାନଙ୍କୁ ସ୍ୱାଗତ କରାଯାଉଛି ଆଜିର ଏହି ଜିଲ୍ଲାସ୍ତରୀୟ କବାଡ଼ି, ବନ୍ଧୁତ୍ୱପୂର୍ଣ୍ଣ କବାଡ଼ି ପ୍ରତିଯୋଗିତାରେ। ଆମର ଏଠି ପାଞ୍ଚଟି ଟିମ୍ ଆସିଛନ୍ତି, ପୁରୀ, ପୁରୀ ସଦର ଏବଂ ଗୋଟେ ହେଉଛି ଡେଲାଙ୍ଗ ବ୍ଲକ। ସ୍ୱତନ୍ତ୍ର ଭାବରେ ଯେହେତୁ ମହତାବ ଉଚ୍ଚ ବିଦ୍ୟାଳୟ ଏଟାକୁ ପରିଚାଳନା କରୁଛି, ମହତାବ ଉଚ୍ଚ ବିଦ୍ୟାଳୟ ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ନେଇକି, ନବମ ଶ୍ରେଣୀ ପିଲାମାନଙ୍କୁ ନେଇକି ଗୋଟେ ଟିମ୍ କରାହେଇଛି। ତା ସହିତ ଆଙ୍କୋଇ, ସିଙ୍ଗି ବ୍ରହ୍ମପୁର ମିଶିକି ଗୋଟେ ଟିମ୍, ପାଞ୍ଚଟି ଟିମ୍ ଏଠିକି ଆସି ଆଜି ପଦାର୍ପଣ କରିଛନ୍ତି। ୟାଙ୍କ ଭିତରୁ ଯିଏ ଯେଉଁ ଟିମ୍ ଭଲ ଖେଳିବ, ତାକୁ ୱିନରସିପ୍ ଦିଆଯିବ ଏବଂ ତାର ସେକେଣ୍ଡ ଟିମ୍କି ଦିଆଯିବ ରନର୍ସ ଅପ୍। ଯିଏ ଯେଉଁ ପିଲାମାନେ ଏଠୁ ଭଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, ଖେଳରେ ଅଂଶଗ୍ରହଣ କରିଛନ୍ତି, ଏମାନଙ୍କ ଭିତରୁ ଯିଏ ଭଲ ପ୍ରଦର୍ଶନ କରିବ ବ୍ୟକ୍ତିଗତ ଭାବେ, ତାଙ୍କୁ ଆମେ ଚୟନ କରିବୁ। ଓଡ଼ିଶା କବାଡ଼ି ଆସୋସିଏସନରେ ସେମାନଙ୍କୁ ସିଲେକ୍ସନ୍ ଟ୍ରାଏଲ୍ ଦେବୁ। ଆମର ଏଇଟା ହେଉଛି ଆଜିର ଏ ଯେଉଁ କ୍ରୀଡ଼ାକୁ ଆଗେଇ ନେବା ପାଇଁ ଆମେ ଯେଉଁ ପ୍ରୟାସ କରିଛୁ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ସାରା ବିଶ୍ୱରେ ଯେଉଁ କୋଭିଡ଼ କରୋନା ରୋଗ ପ୍ରାଦୁର୍ଭାବ କରୁଛି, ଆମେ ସେ କରୋନାକୁ ଦେଖେଇଦେବୁ, ଚିହ୍ନେଇ ଦେବୁ ଯେ କ୍ରୀଡ଼ା ମାଧ୍ୟମରେ, ଯୋଗ ମାଧ୍ୟମରେ, ବ୍ୟାୟାମ ମାଧ୍ୟମରେ ଦୂରେଇ ପାରିବୁ, ଭଲ କରିପାରିବୁ। ଆମ ଶରୀର ପ୍ରଥମେ ବଡ଼ି, ଦେନ୍ ଷ୍ଟଡ଼ି। ପ୍ରଥମେ ଶରୀର ଯଦି ସୁସ୍ଥ ରହିବ, ଆମ ପାଖରେ କୌଣସି ରୋଗ ପ୍ରବେଶ କରିବନି। ତେଣୁ ଆଜିର ଉଦ୍ଦେଶ୍ୟ ଏବଂ ଆଜିର